ଏ ବୟସରେ ଦୁହିଁଙ୍କୁ ଟିକିଏ ମଧ୍ୟ ଲଜ୍ଜା ଲାଗୁନାହିଁ। ମିତା ତା ସାଙ୍ଗ ସହିତ ଫୋନରେ କଥା ହେଉଥିଲା। ମୋ ଶ୍ୱଶୁର ଯେବେଠୁ ଚାକିରିରୁ ଅବସର ପାଇଛନ୍ତି, ସେବେଠାରୁ ମୋ ଶାଶୁ ଶ୍ୱଶୁର ଲଭ୍ ବର୍ଡ଼ ପରି ହେଉଛନ୍ତି। ଆମ ଘର ଆଗରେ ଥିବା ବଗିଚାରେ ଦିନସାରା ଦୁହେଁ ବସି ରହୁଛନ୍ତି। ଏ ବୟସରେ ଦୁହିଁଙ୍କୁ ଟିକିଏ ବି ଲଜ୍ଜା ଲାଗୁନାହିଁ। ଏହିପରି ଭାବରେ ମିତା ତା ଶ୍ୱଶୁର ଘରର ଖବର ତା ସାଙ୍ଗକୁ ଫୋନରେ କହୁଥିଲା। ତା ଶାଶୁ ଏ କଥା ଶୁଣି ଟିକେ ଦୁଃଖ କଲେ। ଦୁହେଁ ଜୀବନସାରା ନିଜ ପୁଅ ପାଇଁ, ନିଜ ପରିବାର ପାଇଁ ବହୁତ କଷ୍ଟ କରିଥିଲେ। ଏବେ ଦୁହିଁଙ୍କୁ ସମୟ ମିଳିଛି ଦୁହେଁ ଦୁହିଁଙ୍କୁ ସମୟ ଦେବାକୁ। ସେଥିପାଇଁ ଦିନରେ କେତେ ସମୟ ସେ ବଗିଚାରେ ବସି ଦୁହେଁ ସମୟ ବିତାଇଥାନ୍ତି। କିନ୍ତୁ ଏ କଥା ପୁଅ ବୋହୂଙ୍କୁ ଠିକ୍ ଲାଗୁନଥିଲା। ଦିନେ ପୁଅ ବଗିଚାକୁ ହଟାଇବା ପାଇଁ ପ୍ଲାନ୍ କଲା। ସେ ବାପାଙ୍କୁ କହିଲା, ମୁଁ ଗୋଟିଏ କାର୍ ଆଣିବି। ବାପା କହିଲେ, ଘରେ ଗୋଟିଏ କାର୍ ଅଛି, ପୁଣି ଆଉ ଗୋଟିଏ କାର୍ ଆଣିଲେ ରଖିବା କେଉଁଠି? ପୁଅ କହିଲା, ଏ ବଗିଚାକୁ ହଟାଇ ଆମେ ଏଠି ଗୋଟିଏ ଗ୍ୟାରେଜ୍ କରିବା। ଏହା ଶୁଣି ବାପା ସେଠି ଗ୍ୟାରେଜ୍ କରିବା ପାଇଁ ମନା କରିଦେଲେ। ତାପରେ ପୁଅ ବୋହୂ ଦୁହେଁ କହିବାକୁ ଲାଗିଲେ, ତୁମେ ଦୁହେଁ ଜଣ କାହାରି କଥା ଚିନ୍ତା କରୁନାହଁ, ଦିନସାରା ବଗିଚାରେ ଟାଇମ୍ ସ୍ପେଣ୍ଡ କରୁଛ, ରାସ୍ତାରେ ଯିବା ଲୋକ କ'ଣ କହିବେ? ଏସବୁ ଶୁଣି ବାପା କିଛି କହିପାରିଲେ ନାହିଁ। ରାତି ହେଲା। ପୁଅ ବୋହୂର କଥାରେ ଦୁଃଖୀ ହୋଇ ବାପା ମା ଡିନର ମଧ୍ୟ କଲେ ନାହିଁ। ଅନ୍ୟ ଦିନ ସକାଳେ ବାପା ପୁଅ ବୋହୂକୁ ଡାକି ପୁଅକୁ କହିଲେ, ପୁଅ, ତୋ ପ୍ରତି ମୋର ଯାହା କର୍ତ୍ତବ୍ୟ ଥିଲା ମୁଁ କରିଦେଲି। ତୁ ଏବେ ନିଜ ଗୋଡ଼ରେ ନିଜେ ଠିଆ ହୋଇ କିଛି ରୋଜଗାର କରୁଛୁ। ଏବେ ଦୁଇ ଜଣ ଏ ଘର ଛାଡ଼ି ଅନ୍ୟ ଘର ନିଅ ଏବଂ ନିଜ ବୟସର ଲୋକ ସହିତ ରୁହ। ଏମିତି କଲେ ବୋଧେ ତୁମେ ଖୁସିରେ ରହିବ। ଏହା ଶୁଣି ପୁଅ ହାତ ଯୋଡ଼ି ବାପାଙ୍କୁ କ୍ଷମା ମାଗିଲା। ବାପା କହିଲେ, ପୁଅ, ଏ ଘର, ବଗିଚା, ବଗିଚାରେ ଥିବା ଗଛ ସମସ୍ତେ ସାକ୍ଷୀ ଅଛନ୍ତି। ମୁଁ ଏବଂ ତୋ ମା ତୋ ଖୁସି ପାଇଁ ବହୁତ ଜିନିଷ ତ୍ୟାଗ କରିଛୁ। ଏବେ ଆମ ପାଖରେ ଯେତିକି ସମୟ ଅଛି, ଆମକୁ ଆମ ହିସାବରେ ବଞ୍ଚିବାକୁ ଦିଅ। ଏସବୁ ଶୁଣି ପୁଅ ବୋହୂ ବାପା ମାଆଙ୍କୁ କ୍ଷମା ମାଗିଲେ ଏବଂ ଖୁସିରେ ରହିଲେ।